ଆଜି ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ, କାହା ସପକ୍ଷରେ ରହିଛନ୍ତି କେତେ? ଦିନ 11ଟାରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ରଖିବେ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ହାଇଦ୍ରାବାଦରୁ ଫେରିଲେ ବିଧାୟକ। ସେପଟେ ମେଣ୍ଟ ଗଣିତ ଭୁଲ କରିବାକୁ ବିଜେପିର ଉଦ୍ୟମ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ 13 ଯାଏଁ ଚାଲିବ ଗୃହ। କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିରୋଧୀ ଦଳ କହିଲେ ସୀମିତ ସମୟରେ ଉଠାଯିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଓଡ଼ିଆ କବି ସମ୍ମିଳନୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କବିତା ପାଠ। ଜଗତର କବିତା ଜଗନ୍ନାଥ, ମହାନଦୀର କବିତା ଓଡ଼ିଶା ଓ ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। କହିଲେ ସମସ୍ତଙ୍କ ଜୀବନରେ ରହିଛି କବିତା। ପ୍ରେମ ସଫଳ ହେଲେ କବିତା, ବିଫଳ ହେଲେ ବି କବିତା। ଆଉ ମୁହଁ ଦେଖି ମିଳିବନି ଟିକେଟ, ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ଦେବାକୁ ରାଜ୍ୟ କଂଗ୍ରେସର ଷ୍ଟ୍ରାଟେଜି। ଲଞ୍ଚ ହେଲା ୱେବସାଇଟ୍। ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ନେତାଙ୍କୁ ଅନଲାଇନରେ କରିବାକୁ ହେବ ଆବେଦନ। ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁର ଫାଟ, ଫଡ଼ା ଫଡ଼ା ଖସୁଛି ପଥର। ତୁରନ୍ତ ମରାମତି କରାନଗଲେ ଭୁଶୁଡ଼ି ଯିବା ସମ୍ଭାବନା। ଏଏସ୍ଆଇ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ।